ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। 40 କୋଟି, ଭାରତର 40 କୋଟି ଜନତାର ଭବିଷ୍ୟତ ଅନ୍ଧାରକୁ ଯାଉଛି। ଦେଶରେ 51,000ରୁ ଅଧିକ ସରକାରୀ ସ୍କୁଲ ବନ୍ଦ ହେଇଗଲାଣି। 40 କୋଟି ଲୋକଙ୍କର ଘର ନାହିଁ, ଖାଦ୍ୟ ନାହିଁ, କାମ କରିବାକୁ କାମ ବି ନାହିଁ। ଏଇ 40 କୋଟି ଲୋକମାନେ କିଏ? ସୁପ୍ରିମକୋର୍ଟରେ ଆରକ୍ଷଣ ଲାଗୁ ହେଲା। ଇଏ ଦେଶରେ କେଉଁମାନଙ୍କ ପାଖରେ ଜମିର ଅଭାବ, ଖାଦ୍ୟର ଅଭାବ ଓ ସାମାଜିକ ବାସନ୍ଦ ହେଉଛନ୍ତି? ସେଡ୍ୟୁଲ୍ଡ ଫିଫ୍ଥ ଆଜି ବି ଭାରତରେ ଇନେକ୍ଟିଭ ରହୁଛି କାହିଁକି? ସେଡ୍ୟୁଲ୍ଡ ଫିଫ୍ଥ ଆଦିବାସୀମାନଙ୍କର ରକ୍ଷା କବଚ ଥିଲାବେଳେ ତାହାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ କାହିଁକି? ସବୁଠୁ ଅତି ଖରାପ ପରିସ୍ଥିତିରେ ଭାରତରେ ଓଡ଼ିଶା, ବିହାର, ବଙ୍ଗାଳର ସ୍ଥିତି ବହୁତ ଖରାପ ଅଟେ, ଯେଉଁଠି ଅଧିକ ପରିମାଣରେ ଟର୍ଚର ହେଉଛନ୍ତି SC, ST, OBC। ମଧ୍ୟପ୍ରଦେଶରେ OBC CM, କିନ୍ତୁ ଆଜି ପର୍ଯ୍ୟନ୍ତ 27% OBC reservation ଲାଗୁ କରାଗଲା ନାହିଁ। ବହୁଜନମାନଙ୍କର ଯଦି ହିତ କାମ କିଏ କରିବେ? ବହୁଜନ ବ୍ୟକ୍ତି ହିଁ ଏ କାମ କରିପାରିବେ, ଡକ୍ଟର ଆମ୍ବେଦକର। ଯଦି 40 କୋଟି ଲୋକଙ୍କର ନାମ କଟିଯାଏ ଭୋଟର ଲିଷ୍ଟରୁ, ଦେଶର ସ୍ଥିତି କ'ଣ ହେବ? SC, ST, ଓବିସିର ସ୍ଥିତି କ'ଣ ହେବ? କ'ଣ ଏମାନେ CM, PM, MP, MLA ବନିବା ପାଇଁ ଯୋଗ୍ୟ ରହିବେ? ଆସନ୍ତୁ, ଖବରକୁ ବିସ୍ତାର ସେ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଆପଣ ଆକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏ ଖବର କୌଣସି ମିଡ଼ିଆରେ ଡିବେଟ୍ ହେଉନାହିଁ, କାରଣ ଏ ବିଷୟରେ ଯଦି ଭାରତବର୍ଷରେ ଲୋକ ଜାଣନ୍ତି ବା ଓଡ଼ିଶାରେ ବି ଲୋକ ଜାଣନ୍ତି, ମୁଁ ରିଜନାଲ ଭାଷାରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ତାହେଲେ ଦେଶରେ ଆନ୍ଦୋଳନର ପରିସ୍ଥିତି ସୃଷ୍ଟି ହେବ। ତେଣୁ ମିଡ଼ିଆ ମ୍ୟାନେଜମେଣ୍ଟ କରି ଏକ୍ଜିକ୍ୟୁଟିଭ ଏବଂ ଲେଜିସ୍ଲେଚର ଲୋକ ଆକୁ କଣ୍ଟ୍ରୋଲ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜନଗଣନା କରିବାର ଅବହେଳାର କାରଣ କ'ଣ? ଏ ତମାମ ଖବର ଆପଣମାନଙ୍କ ଆଗରେ ଅଣାଯାଉଛି। ଆପଣମାନେ ଧୈର୍ଯ୍ୟର ସହ ଆକୁ କଣ୍ଟିନ୍ୟୁ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ତାକି ଭାରତବର୍ଷରେ ରହିଥିବା ବହୁଜନ ସମାଜ ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିଷୟରେ ଜାଣିପାରନ୍ତୁ। ଇଏ ଦେଶରେ ସରକାରୀ ଶିକ୍ଷା ସଂସ୍ଥାକୁ ବର୍ବାଦ କରିଦେବାର ଏକ ନଗ୍ନ ଉଦାହରଣ ପୁରା ଭାରତବର୍ଷରେ ଦେଖିବାକୁ ମିଳୁଛି। ଇଏ ଭାରତବର୍ଷର ଯେତିକି ଷ୍ଟେଟ୍ ଅଛି, ରାଜ୍ୟ ଅଛି, ସବୁ ରାଜ୍ୟରେ ସରକାରୀ ପ୍ରାଇମେରୀ ସ୍କୁଲକୁ ଧୀରେ ଧୀରେ ବନ୍ଦ କରି ଦିଆଯାଉଛି। ବର୍ତ୍ତମାନ ତାରିଖ ପର୍ଯ୍ୟନ୍ତ 51,000ରୁ ଅଧିକ ସ୍କୁଲ ସମଗ୍ର ଭାରତବର୍ଷରେ ସରକାରୀ ସ୍କୁଲ ବନ୍ଦ କରି ଦିଆଗଲା ଏବଂ ସେଇ ଗ୍ରାମର ସ୍କୁଲକୁ ଯିବା ପାଇଁ ଛୁଆମାନେ ଅସୁବିଧା ହେବେ। ଯେଉଁ ଗାଁରେ ସ୍କୁଲ ବନ୍ଦ ହେଇଛି, ସେଇ ଗ୍ରାମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC ଏମାନେ ଆଉ ଶିକ୍ଷା ପ୍ରାପ୍ତ କରିପାରିବେ ନାହିଁ, କାରଣ ଗରିବ ଯୋଗୁଁ ଦୁଇ ଓଳି ଖାଦ୍ୟ ପାଇଁ ଏମାନେ ଛଟପଟ ହେଲାବେଳେ ମେହେଙ୍ଗା ଖର୍ଚ୍ଚ କରି ପିଲାକୁ ପାଠ ପଢ଼ାଇବା ଅସମ୍ଭବ ହୋଇପଡ଼ିଛି। କାରଣ ସରକାରୀ ସ୍କୁଲ ହିଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC ଲୋକମାନଙ୍କ ପାଇଁ ଏକମାତ୍ର ସାହାରା ଥିଲା। ଯଦି ଧୀରେ ଧୀରେ ଏହି ପ୍ରକାର ଭାବେ ସରକାରୀ ସ୍କୁଲକୁ ଯଦି ଦୁର୍ବଳ କରିଦିଆଯାଏ, ତାହେଲେ ଦେଶର ଶିକ୍ଷା ବ୍ୟବସ୍ଥା ବର୍ବାଦ ହେବ। ସମଗ୍ର ଭାରତବର୍ଷରେ ସବୁ ଷ୍ଟେଟ୍ ସରକାର ଏଇ କାମ କରୁଛନ୍ତି, ଯେଉଁଟାକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଇଁ ବହୁତ ବଡ଼ ଖତରନାକ।
40 କୋଟି ଲୋକଙ୍କୁ ଆଜି ଘର ନାହିଁ, ମୁଣ୍ଡ ଗଞ୍ଜିବା ପାଇଁ ଘର ନାହିଁ। ଏତେ ବଡ଼ ବର୍ଷାରେ ଦୁଇ ଓଳି ଖାଇବା ପାଇଁ ଖାଦ୍ୟ ନାହିଁ। ପ୍ରତିଦିନ ରୋଜଗାର ନ କଲେ, କୁଲି ନ କଲେ, କାର୍ଯ୍ୟ ନ କଲେ ଖାଦ୍ୟ ମିଳେ ନାହିଁ। ଏଇ ଲୋକମାନେ କିଏ? କ'ଣ ଭାବୁଛନ୍ତି ଆପଣ? କେଉଁମାନେ ହେଇଥିବେ ଏଇ ଲୋକମାନେ, ଯେଉଁମାନେ ଡେଲି କାମ ନ କଲେ ଖାଦ୍ୟ ମିଳେ ନାହିଁ, ଭୋକରେ ରହିବାକୁ ପଡ଼େ, ବର୍ଷା ଋତୁ ଆସିଲେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ରାତିରେ ଶାନ୍ତିରେ ଶୋଇପାରନ୍ତି ନାହିଁ, ଅନ୍ୟ ଦିନମାନଙ୍କରେ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ସଡ଼କ ପାଖ କୋଣରେ ବା ପଲିଥିନ୍ ପାରିଦେଇ ଶୋଇଦିଅନ୍ତି, କିନ୍ତୁ ବର୍ଷା ଦିନେ ଏମାନଙ୍କର ସ୍ଥିତି ଏତେ ଖରାପ ହୁଏ, ସରକାର ଏଇ 40 କୋଟି ଲୋକଙ୍କ ପ୍ରତି ନଜର ଦେଉନାହିଁ। ଏ 40 କୋଟି ଲୋକ କିଏ? ଆପଣ ଅନୁମାନ ଲଗାନ୍ତୁ କେଉଁମାନେ ହେଇଥିବେ। ଭାରତବର୍ଷରେ ଆଜି ଯେଉଁ 40 କୋଟି ଲୋକ ଦୁଃଖ ଦରିଦ୍ର ଜୀବନ ବିତାଉଛନ୍ତି, ଏମାନେ କିଏ? ଏମାନଙ୍କ ପାଖରେ ଜମି ଗଣ୍ଡାକ ନାହିଁ। ତାଙ୍କ ନାଁରେ ଗୋଟେ ସେଣ୍ଟ ବି ଜମି ରେଜିଷ୍ଟ୍ରେସନ ହେଇନି ବା ପଟ୍ଟା ହେଇନାହିଁ। ରହିବା ପାଇଁ ଘର ନାହିଁ। ସକାଳେ ଖାଦ୍ୟ ଖାଇଲେ ରାତିର ଖାଦ୍ୟ ପାଇଁ ଚିନ୍ତା। କିଏ ହେଇଥିବେ ଆପଣ ଭାବନ୍ତୁ। ଏମାନେ ହେଉଛନ୍ତି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି। ଆଜି ଯଦି ଜନଗଣନା ହେଇଯାଏ, ସରକାରର ପର୍ଦ୍ଦାଫାଶ ହେଇଯାଉଛି। କାରଣ ଜନଗଣନାରେ ଜଣାଯାଏ ଯେ କେତେ ଲୋକକୁ ଘର ଅଛି, କେତେ ଲୋକଙ୍କୁ ଘର ନାହିଁ, ଇକୋନୋମିକ୍ କଣ୍ଡିସନ୍ କ'ଣ, କେଉଁଠି ରହନ୍ତି, କ'ଣ ଖାଆନ୍ତି, ଡିଟେଲ ରିପୋର୍ଟ ଆସିଯାଏ। 40 କୋଟି ଲୋକଙ୍କ ନାମ ଆଜି ଭୋଟର ଲିଷ୍ଟରୁ କାଟିବା ପାଇଁ ଇଲେକ୍ସନ କମିଶନର ତୟାର କରିସାରିଲାଣି। କେଉଁ ଆଧାରରେ? ଜନ୍ମ ପ୍ରମାଣପତ୍ର ଆଧାରରେ। ଆପଣ ଯଦି ଆଧାର କାର୍ଡ଼ ଦେଖେଇଲେ ବି ଇଲେକ୍ସନ କମିଶନର ମାନୁନାହିଁ। ଇଲେକ୍ସନ କମିଶନର ଦେଇଥିବା ଭୋଟର କାର୍ଡ଼ ଦେଲେ ବି ତାକୁ ଗ୍ରହଣଯୋଗ୍ୟ ନୁହଁ। ଇଲେକ୍ସନ କମିଶନର ବର୍ତ୍ତମାନ ଆପଣମାନଙ୍କୁ ମାଗୁଛି ଜନ୍ମ ସାର୍ଟିଫିକେଟ୍, ଆପଣଙ୍କ ବାପା ମାଆର ଜନ୍ମ ସାର୍ଟିଫିକେଟ୍, ଆପଣଙ୍କର ଜନ୍ମ ସାର୍ଟିଫିକେଟ୍। ଯେଉଁ ଲୋକମାନେ ପେଟ କାକୁତି ପାଇଁ, ବିକଳ ପାଇଁ ଆଜି ଏଇଠି 4 ଦିନ, କାଲିକି ସେଇଠି 10 ଦିନ, ପହରଦିନକୁ ଆଉ କେଉଁ ଜାଗାରେ ଘୁରି ଘୁରି ବୁଲନ୍ତି, କେଉଁଠୁ ସେମାନେ ଜନ୍ମ ସାର୍ଟିଫିକେଟ୍ ତୟାର କରିବେ? ବର୍ତ୍ତମାନ ବିହାରରେ ଭିଡ଼ ଲାଗିଲାଣି ଜନ୍ମ ସାର୍ଟିଫିକେଟ୍ ପାଇଁ। ସଫିସିଏଣ୍ଟ ଡକୁମେଣ୍ଟର ଅଭାବ ଯୋଗୁଁ ଜନ୍ମ ସାର୍ଟିଫିକେଟ୍ ମିଳୁନାହିଁ। ସିର୍ଫ ଏକ ମାସ ଭିତରେ ଜନ୍ମ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଦେଇପାରିବେ ନାହିଁ, ସେମାନେ ଭୋଟର ଲିଷ୍ଟରୁ ନାଁ ହଟିଯିବ। ଏହି ପ୍ରକାର ଭାବରେ ସମଗ୍ର ଭାରତବର୍ଷରେ ଆଜିର ତାରିଖରେ ଯେଉଁ ରିପୋର୍ଟ ଆସୁଛି, 40 କୋଟି ଲୋକଙ୍କର ନାମ କଟିଯିବ। ଇଏ କେତେ ବଡ଼ ଷଡ଼ଯନ୍ତ୍ର ଚିନ୍ତା କରନ୍ତୁ। ଏ 40 କୋଟି ଭୋଟର କିଏ? ଏ 40 କୋଟି ଭୋଟର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି, ଯେଉଁମାନଙ୍କୁ କି ଭାରତ ସମ୍ବିଧାନ ସାର୍ଟିଫିକେଟ୍ ଦେଉଛି। ଆଜି ସେମାନେ ଏ ଦେଶର ନାଗରିକ ହରାଇବେ। ଆର୍ଟିକଲ 340ରେ ଓବିସିକୁ ସାର୍ଟିଫିକେଟ୍ ଦିଏ ଭାରତ ସରକାର। ଆର୍ଟିକଲ 341ରେ ସେଡ୍ୟୁଲ କାଷ୍ଟକୁ ସାର୍ଟିଫିକେଟ୍ ଦିଏ ଭାରତ ସମ୍ବିଧାନ। ଆର୍ଟିକଲ 342ରେ ଅନୁସୂଚିତ ଜନଜାତିକୁ ସାର୍ଟିଫିକେଟ୍ ଦିଏ, ଯେଉଁମାନେ ଏ ଦେଶର ମୂଳ ନିବାସୀ। ଆଜି ଏମାନେ ଏ ଦେଶର ବିଦେଶୀ ହେବାକୁ ଯାଉଛନ୍ତି। ଅର୍ଥାତ୍ ଏମାନଙ୍କ ପାଖରେ ନାଗରିକତ୍ୱ ରହିବ ନାହିଁ। ସରକାର ଦେଇଥିବା ଆଧାର ପ୍ରମାଣ ବି ମାନ୍ୟତା ନୁହଁ। ସରକାର ଦେଇଥିବା, ଇଲେକ୍ସନ କମିଶନ ନିଜେ ଦେଇଥିବା ଭୋଟର କାର୍ଡ଼ ବି ମାନ୍ୟତା ନୁହଁ। ତ ଏ ଖେଳ କ'ଣ? ଏ ଖେଳକୁ ବୁଝିବାକୁ ଚିନ୍ତା କରନ୍ତୁ। ମନୁବାଦୀ ଆଗାମୀ ଇଲେକ୍ସନରେ ହାରିବାକୁ ଯାଉଛି। ଆଗାମୀ ଯେତେ ଇଲେକ୍ସନ ହେବ, ସବୁ ଇଲେକ୍ସନରେ ମନୁବାଦୀ ପାର୍ଟିମାନେ ଭାରତରେ ସଫାଇ ହେଇଯିବେ। ଭାରତରେ ରାଜ ହେବ ସିର୍ଫ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସିର। କାରଣ SC, ST, OBC social media ଦ୍ୱାରା ନିଜର ଇତିହାସ ଜାଣିବାରେ ଲାଗିଲେଣି। ଆଜି ଏସ୍ସି, ଏସ୍ ଟି, ଓବିସିକୁ ଏ ବି ଖବର ମିଳିସାରିଛି, ଭବିଷ୍ୟ ଅତୀତରେ ସେମାନେ ଏଇ ଦେଶର ଶାସକ ଥିଲେ। ସାମ, ଦାମ, ଦଣ୍ଡ, ଭେଦ ଆଉ ଛଲ କପଟ, ୟାନି ଷଡ଼ଯନ୍ତ୍ର କରିକି ଏଇ କମ୍ୟୁନିଟି ଠାରୁ ଶାସନ ଦାୟିତ୍ୱ ମନୁବାଦୀମାନେ ଛଡ଼େଇ ନେଇଛନ୍ତି। ତେଣୁ ମନୁବାଦୀକୁ ଭୟ ସଞ୍ଚାର ହେଇଛି। 2025 ବିହାର ଇଲେକ୍ସନ ମନୁବାଦୀ ପାଇଁ କାଳ। 2027 ଭାରତ ଇଲେକ୍ସନ, ଆଗାମୀ ଦିନରେ ଯେଉଁ ଉତ୍ତରପ୍ରଦେଶ ଇଲେକ୍ସନ ମନୁବାଦୀ ପାଇଁ କାଳ। ବଙ୍ଗାଲ ଇଲେକ୍ସନ ମନୁବାଦୀ ପାର୍ଟି ପାଇଁ କାଳ ଏବଂ ନେକ୍ସଟ ଆସୁଥିବା ଜେନେରାଲ ଇଲେକ୍ସନ ଭାରତରେ ବି ମନୁବାଦୀ ପାର୍ଟି ଜିତିପାରିବେ ନାହିଁ। ଏ କଥା ସ୍ପଷ୍ଟ ଭାବେ ଜାଣିସାରିଛନ୍ତି ମନୁବାଦୀ ସୋଚ ରଖୁଥିବା ଲୋକମାନେ। ତେଣୁ ଇଲେକ୍ସନ କମିଶନରଙ୍କ ଦ୍ୱାରା, ଭାରତର ଚିଫ୍ ଇଲେକ୍ସନ କମିଶନରଙ୍କ ଦ୍ୱାରା ଏ ଖେଳ ଖେଳାଯାଉଛି। 40 କୋଟିରୁ ଅଧିକା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ନାମ ଭୋଟର ଲିଷ୍ଟରୁ କାଟି ଦିଆଯିବ। ଚିନ୍ତା କରନ୍ତୁ, ଖେଳଟା କ'ଣ? କାରଣ ଦେଶର ଶାସନ ସତ୍ତା ଯଦି ଏସସି, ଏସଟି, ଓବିସି ହାତକୁ ଚାଲି ଆସେ, ନିଜକୁ ସର୍ବଶ୍ରେଷ୍ଠ କହୁଥିବା ଲୋକମାନେ, ତାଙ୍କର ସ୍ଥିତି କ'ଣ ହେବ? ସେମାନେ କ'ଣ ଏସସି, ଏସଟି, ଓବିସି ପରି ଜୀବନ ବିତେଇ ପାରିବେ? ଶାସନ ସତ୍ତା ଚାଲିଗଲେ ଏ ଭୟ ତାଙ୍କୁ ଦିନରାତ ନିଦ ହେଉନାହିଁ। ତେଣୁ କାନୁନର ଆଡ଼ରେ ଇଲେକ୍ସନ କମିଶନରକୁ ୟୁଜ୍ କରି 40 କୋଟି ଲୋକଙ୍କର ଭୋଟ କାଟିବା ଏକ ରାଜନୈତିକ ଷଡ଼ଯନ୍ତ୍ର ପରି ଜଣାଯାଉଛି। ଚିନ୍ତା କରନ୍ତୁ ଆପଣମାନେ, ଏ 40 କୋଟି ଲୋକ ନା ଯଦି କଟିଯାଏ, ଭବିଷ୍ୟତ କ'ଣ ହେବ? ଏ 40 କୋଟି ଲୋକଙ୍କୁ ଆଜି ବି ଚିନ୍ତା କରନ୍ତୁ, ଏମାନଙ୍କର ମୁଣ୍ଡ ଗୁଞ୍ଜିବା ଜାଗା ନାହିଁ, ମୁଣ୍ଡ ଉପରେ ଛାତ ନାହିଁ, ଚାଷ କରି ଖାଇବା ପାଇଁ ଜମି ନାହିଁ। ଓଡ଼ିଶାରେ ରହୁଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଭାବନ୍ତି ଯେ, ଏମାନଙ୍କ ମନରେ ଭାବନା, ଦେଶ ଯାହା ହେଲେ ବି ଏସସି, ଏସଟି ବଞ୍ଚିଯିବେ। ଯେତିକି ବି ଜମି ଆଜି ଏସସି, ଏସଟି ପାଖରେ ଅଛି, ସମସ୍ତ ଜମି ଚାଲିଗଲାଣି। ଜଙ୍ଗଲ ଅଧିକାର ଆଦିବାସୀ ଠାରୁ ବର୍ତ୍ତମାନ ଛଡ଼େଇ ନେବା ପାଇଁ ଷଡ଼ଯନ୍ତ୍ର ସାରି ଆରମ୍ଭ ହୋଇସାରିଛି। ତମାମ ଜଙ୍ଗଲ ଜମି ଆଡାନୀ, ଅମ୍ବାନୀ ପରି ଧନୀମାନଙ୍କ ହାତରେ ଦେଇ ହେଇଯିବ। ଉଦାହରଣ, ଆପଣଙ୍କ ପଡ଼ୋଶୀ ଷ୍ଟେଟ୍ ଛତିଶଗଡ଼। ଛତିଶଗଡ଼ରେ ଆଦିବାସୀମାନଙ୍କର ଜମି ଛଡ଼େଇ ନିଆଯାଉଛି। ସେଠି ଆପଣଙ୍କର ସେଡ୍ୟୁଲ୍ଡ ଫିଫ୍ଥ କାମ କରୁନାହିଁ, ଯେଉଁଟା ଭାରତ ସମ୍ବିଧାନରେ ସେଡ୍ୟୁଲ୍ଡ ଫିଫ୍ଥ କଥା କୁହାଯାଇଛି। ସେଡ୍ୟୁଲ୍ଡ ଫିଫ୍ଥରେ ଅନୁସୂଚିତ ଜାତି ଜନଜାତିଙ୍କୁ କ୍ଷମତା ଦିଆଯାଇଛି। ଅନୁସୂଚିତ ଜାତିର ଜମିକୁ ଅନ୍ୟମାନେ ଛଡ଼େଇ ନେଇପାରିବେ ନାହିଁ, ଯେଉଁଟାକି ଆର୍ଟିକଲ 244 କ୍ଲଜ୍ 1ରେ ଲେଖା ହେଇଛି। ଫିର୍ ବି ଛତିଶଗଡ଼ର ଜମି ଆଦିବାସୀମାନଙ୍କ ଠାରୁ ଚାଲିଯାଉଛି ମିଛ ଗ୍ରାମ ସଭା ଓ ମିଛ ପଲ୍ଲୀ ସଭା କରିକି। ଆଜି ଜମି ବି ଆଦିବାସୀ ଜମି ହରା ହେଲାଣି। ଯଥାଶୀଘ୍ର ସମସ୍ତ ଜମି, ଓଡ଼ିଶାରେ ଯେତିକି ଜମି ଆଦିବାସୀ ପାଖରେ ଅଛି, ସବୁ ଜମି ଚାଲିଯିବ। ଆଦିବାସୀ ପାଖରେ ଜମି ରହିବ ନାହିଁ। ଭାରତର ତମାମ ଷ୍ଟେଟ୍ରେ ଆଦିବାସୀ ପାଖରେ ଜମି ନାହିଁ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ପାଖରେ ଜମି ନାହିଁ। ଓବିସି ପାଖରେ ଯେତିକି ଜମି ଥିଲା, ଆଜି ସେ ସବୁ ଜମି ଜିରୋ ହେଇଗଲା। ଏସସି ପାଖରେ ଯେତିକି ଜମି ଥିଲା, ସେ ଜମି ବି ବିକ୍ରି ହେଇଗଲା, କାରଣ ସେ ଜମି ପାଇଁ କୌଣସି ପ୍ରତିବନ୍ଧକ ନଥିଲା। କେବଳ ବଞ୍ଚିଛି ଆଦିବାସୀମାନଙ୍କର ଜମି, ସେଇ ଜମି ମଧ୍ୟ ଚାଲିଯିବ। ସେଡ୍ୟୁଲ୍ଡ ଫିଫ୍ଥ କାନୁନ ଦ୍ୱାରା ଆଦିବାସୀର ଜମି ବଞ୍ଚିଛି। ଓଡ଼ିଶାରେ ଯଦି ଆଦିବାସୀର ଜମି ବଞ୍ଚିଛି 2/56 କାନୁନ ଦ୍ୱାରା, ଇଏ କାନୁନ ଥିବା ସତ୍ତ୍ୱେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ନିୟମ କରି ଜମି ସବୁ ଚାଲିଯିବ, ତ ବଞ୍ଚିବେ କ'ଣ କରି ଏଇ ସମାଜ? ଏଇ ସମାଜର ଆଜି ଲଗଭଗ 40 କୋଟି ଜନତା ପାଖରେ ଯେଉଁ ଡକୁମେଣ୍ଟ ନାହିଁ, ଏମାନଙ୍କର ସିଟିଜେନସିପ୍ ଚାଲିଯିବ। ସୁପ୍ରିମକୋର୍ଟରୁ ଗୋଟିଏ ଭଲ ଖବର ଆସିଛି ଯେ ସୁପ୍ରିମକୋର୍ଟରେ ଯେଉଁ ତମାମ ପିଅନଠୁ ଆରମ୍ଭ କରି କ୍ଲରିକାଲ ଅଫିସର ବାବୁ ଚାକିରି ଗୁଡ଼ାକ ଥିଲା, ସବୁ ରିଜର୍ଭେସନକୁ ହେଲା।
ଆ ପୂର୍ବରୁ ରିଜର୍ଭେସନ୍ ନଥିଲା ସୁପ୍ରିମକୋର୍ଟରେ। ବାବା ସାହେବ କହିଥିଲେ, ବହୁଜନ ହିଁ ବହୁଜନର ହିତ କାମ କରିବ। ବର୍ତ୍ତମାନ ସିଜେଆଇ, ଚିଫ୍ ଜଷ୍ଟିସ୍ ଜଣେ ବହୁଜନ ସମାଜର ଲୋକ ହେଇଥିବାରୁ ତାଙ୍କ ହୃଦୟ ବାଧିଲା। ତେଣୁ ସେ ଯଥାଶୀଘ୍ର ସୁପ୍ରିମକୋର୍ଟରେ ରିଜର୍ଭେସନ୍ ବ୍ୟବସ୍ଥା ଲାଗୁ କରିଦେଲେ। ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେତିକି ବି ଚାକିରି ବାହାରିବ, ପିଅନଠୁ ଆରମ୍ଭ କରି ବଡ଼ବାବୁ ପର୍ଯ୍ୟନ୍ତ, ସେକ୍ସନ ଅଫିସର ପର୍ଯ୍ୟନ୍ତ ତମାମ ପୋଷ୍ଟ ରିଜର୍ଭେସନ୍ ରହିବ। ଧୀରେ ଧୀରେ କଲେଜିୟମ୍ ସିଷ୍ଟମରେ ବି ରିଜର୍ଭେସନ୍ ଆସିଯିବ। ତେଣୁ ବାବା ସାହେବଙ୍କର କଥା ଏଠି କାମ କରୁଛି। ବାବା ସାହେବ କହୁଥିଲେ, ବହୁଜନର ହିତ ବହୁଜନ ହିଁ କରିବ, ସବର୍ଣ୍ଣ କେବେ ବହୁଜନର ହିତ କରେ ନାହିଁ। ବାବା ସାହେବ ଆମ୍ବେଦକର ଏ କଥା କହିଛନ୍ତି। ଆଜି 50 ସେଡ୍ୟୁଲ୍ଡ ଫିଫ୍ଥ ଅଞ୍ଚଳର ଯେଉଁ କାନୁନ 244 ଅଛି, ତାହା ବି କାର୍ଯ୍ୟ କରିବ ନାହିଁ, କରୁନାହିଁ। ଏ ଦେଶରେ ଏସ୍ ସି, ଏସ୍ ଟି, ଓବିସି ପାଖରେ ଜମି, ଏସ୍ ସି ଆଣ୍ଡ ଓବିସି ଜମି ବିଲକୁଲ ଜିରୋ ହେଇଗଲେ, ସବୁ ଜମି ବିକ୍ରି ହେଇସାରିଛି। ଏସ୍ ଟି ପାଖରେ ଅଳ୍ପ କିଛି ଜମି ରହିଛି, ସେଇଟା ବି ସମୁଦ୍ରକୁ ଶଙ୍ଖେ। ଆଦିବାସୀମାନଙ୍କର ଜମି କାଳକ୍ରମେ ଛଡ଼େଇ ନେଇଯିବା ପ୍ରକ୍ରିୟା ଆରମ୍ଭ ହେଇସାରିଲା। ସବୁଠୁ ଯଦି ଆମେ ଦେଖିବା ଅତି ଖରାପ ପରିସ୍ଥିତି, ଯଦି ଭାରତବର୍ଷର କେତେଟା ଷ୍ଟେଟ୍ରେ ଅତି ଖରାପ ପରିସ୍ଥିତି ଏସ୍ ସି, ଏସ୍ ଟି, ଓବିସିର ଅଛି, ଅତି ଖରାପ ପରିସ୍ଥିତି ବଙ୍ଗାଳ, ବିହାର ଆଣ୍ଡ ଓଡ଼ିଶା। ଏଇ ତିନୋଟି ଷ୍ଟେଟ୍ରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ର ଇକୋନୋମିକ୍ କଣ୍ଡିସନ୍ ବହୁତ ଖରାପ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ କେତେ ଜଣ ଆଦିବାସୀ ଏ କ୍ଲାସ୍ କଣ୍ଟ୍ରାକ୍ଟର, କେତେ ଜଣ ଅନୁସୂଚିତ ଜାତି ଜନଜାତି ଏ କ୍ଲାସ୍ କଣ୍ଟ୍ରାକ୍ଟର, କେତେ ଜଣ OBC A class contractor? Report zero. ଯେଉଁ ସରକାରୀ ଚାକିରି 100ରୁ 2% ମାତ୍ର, 98% ସଂସାଧନ ଉଚ୍ଚବର୍ଣ୍ଣର ଲୋକମାନଙ୍କ ହାତରେ ରହିଲା ବେଳେ ଯେଉଁ 2% ରୋଜଗାର, ତାହା ବି ବ୍ୟାକଲଗ୍ ଠିକ୍ସେ ଫିଲ୍ଅପ୍ ହେଉନାହିଁ। କିନ୍ତୁ ଉଚ୍ଚବର୍ଣ୍ଣର ଲୋକ ତାଙ୍କ କମେଣ୍ଟ ମାଧ୍ୟମରେ ଲେଖନ୍ତି, ସବୁ ତ ଖାଇଗଲେଣି, ଆଉ କ'ଣ ଦରକାର, ସବୁ ଜାଗାରେ ରିଜର୍ଭେସନ୍ ନାମରେ ଖାଇଗଲେଣି। ଏହି ପ୍ରକାର କମେଣ୍ଟ ଲେଖନ୍ତି ସବର୍ଣ୍ଣମାନେ। ଚିନ୍ତା କରନ୍ତୁ, ମାତ୍ର 2% ରୋଜଗାର, ସରକାର ଚାକିରି କେତେ? ମାତ୍ର 2% ରୋଜଗାର। ଆଉ 98% ରୋଜଗାର କେଉଁଠି ଅଛି? ଖଣି, ଖାଦାନ, ସମୁଦ୍ର, ଆକାଶ ବାହିନୀ, ତମାମ ଯେତିକି ପ୍ରାଇଭେଟ ଆକାଶରେ ମାର୍ଗରେ ଉଡ଼ିବା ଉଡ଼ାଜାହାଜ, ପ୍ରାଇଭେଟ ରୋଡ଼ରେ ଚାଲିବା ବଡ଼ ବଡ଼ ଯାନ, ଠିକାଦାର, road construction work, national highway work, Bharatmala project, କେଉଁ ଏସ୍ ସି ବା ଏସ୍ ଟି କରୁଛନ୍ତି ଏ କାମ? ନା ଓବିସିର ଜାଗା ଅଛି ସେଠି? ବନ୍ଦର ନିର୍ମାଣ କାମ କେଉଁ ଏସ୍ ସି, ଏସ୍ ଟି, ଓବିସିର ଜାଗା ଅଛି? ଉଡ଼ାଜାହାଜ ନିର୍ମାଣ କାମ କେଉଁ ଏସ୍ ସି, ଏସ୍ ଟି କଣ୍ଟ୍ରାକ୍ଟରକୁ ଜାଗା ମିଳୁଛି କୁହନ୍ତୁ? ଗୋଳା ବାରୁଦ କାରଖାନା କେଉଁ ଏସ୍ ସି, ଏସ୍ ଟି କଣ୍ଟ୍ରାକ୍ଟରକୁ, ଓବିସିର କଣ୍ଟ୍ରାକ୍ଟରକୁ ଜାଗା ଅଛି? ପାର୍ଲାମେଣ୍ଟ ଭବନ ନିର୍ମାଣ କେଉଁ ଏସ୍ ସି, ଏସ୍ ଟି, OBC contractor ଜାଗା ଅଛି କୁହନ୍ତୁ? Report zero. ସରକାରୀ ଚାକିରି ହିଁ ଗୋଟେ ବଞ୍ଚିଛି, ଯେଉଁଟା କେବଳ 2% ରୋଜଗାର ଭାରତର, ଆଉ 98 ଭାଗ ସମ୍ପତ୍ତି ସବର୍ଣ୍ଣମାନେ ହଡ଼ପ କରି ନେଲେ ବି ତାଙ୍କ ମନରେ ମାନବିକତା ଲୁଚି ଯାଇଛି। ତେଣୁ କମେଣ୍ଟଟା ଲେଖନ୍ତି, SC, ST, OBC reservation ତ ସବୁ ଖାଇଦେଲଣି, ଆଉ କ'ଣ ଦରକାର? ଏଇ ପ୍ରକାର କମେଣ୍ଟ କରନ୍ତି। ବହୁଜନ ଜାଗି ଯାଆନ୍ତୁ। ସବର୍ଣ୍ଣ ସମାଜ ଆଜି ଭାରତର ଏତେ ସୁବିଧା ପାଇବି ଟିକେ ବି ଦୟା କରୁନାହିଁ ଏସ୍ ସି, ଏସ୍ ଟି, ଓବିସି ପ୍ରତି। ଭାରତର ଉନ୍ନତ କେତେବେଳେ ହେବ? ସମସ୍ତେ ଯଦି ୟୁନାଇଟ୍ ହେଇକି ଆଗକୁ ଯିବା। ଆପଣ ଦେଖିବେ, ମଧ୍ୟପ୍ରଦେଶରେ ଜଣେ ଓବିସି ସିଏମ୍, ଫେର୍ ବି ସେଠି 27% ଓବିସିଙ୍କ ରିଜର୍ଭେସନ୍ ଆଜି ପର୍ଯ୍ୟନ୍ତ ଲାଗୁ ହେଉନାହିଁ। କାହିଁକି ଚିନ୍ତା କରନ୍ତୁ। ଯଦି ସେଠିର ଓବିସି ସିଏମ୍ ନିଜର ଦମରେ ଯାଇଥାନ୍ତେ, ନିଜର ତାକତରେ ଯାଇଥାନ୍ତେ, ଆଜି ଲାଗୁ ହେଇଯାଇଥାନ୍ତା। ଯେକୌଣସି ଏସ୍ ସି, ଏସ୍ ଟି, ଓବିସି ନେତା ନିଜ ତାକତରେ ଯଦି ଜିତିକି ଯାଏ, ସେ କାହାକୁ ଡରେ ନାହିଁ। ତାର ସମାଜ, ତା କମ୍ୟୁନିଟିର ଭଲ ପାଇଁ କାମ କରେ ଓ ସମ୍ବିଧାନ ଅନୁଯାୟୀ କାମ କରେ। ଆସନ୍ତୁ, ଆଜି ଯଦି 40 କୋଟି ଲୋକର ଭୋଟର ଲିଷ୍ଟରେ ନାଁ କଟିଗଲେ ରିଜଲ୍ଟଟା କ'ଣ ହେବ? ରିଜର୍ଭ ସିଟ୍ ରହିବ ନାହିଁ। ଆଜି ଓଡ଼ିଶାରେ ଯେଉଁ 57 ଜଣ ଏମ୍ଏଲ୍ଏ ରିଜର୍ଭେସନରେ ଯାଉଛନ୍ତି, ଏମାନେ ଜିତି ପାରିବେ ନାହିଁ। ଭାରତରେ 135, 132ଟା ଏମ୍ପି ଯାଉଛନ୍ତି, ଏମାନଙ୍କ ସ୍ଥିତି ଖରାପ ହେବ। ଓବିସି ଆଜି ତା ଭୋଟ ବଳରେ ଲଗଭଗ 545ରୁ ଲଗଭଗ 200ରୁ 180 ଯେଉଁ ଏମ୍ଏଲ୍ଏ ଯାଇପାରୁଛନ୍ତି ନିଜର ଦମଖମରେ, ତାହା ବି ବନ୍ଦ ହେବ। ଏଇଆ ହିଁ ହେଉଛି ଖେଳ। 40 କୋଟି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ଓବିସିର ଭୋଟ କଟିଗଲେ ଆପଣଙ୍କ କ୍ଷମତା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା, ପ୍ରେସ୍ ମିଡ଼ିଆ, ଖାସ କରିକି ଯେଉଁ ଆପଣଙ୍କର ବ୍ୟବସ୍ଥାପିକା, ଯେଉଁ ବିଧାନସଭା, ଯେଉଁ ଲୋକସଭାକୁ ଯାଇପାରିବେ ନାହିଁ, ଯେଉଁଟା ଏ ଗଣତନ୍ତ୍ରର ମୁଖ୍ୟ ଜାଗା। ଆଉ ଇଏ ଜାତି, ଇଏ ନସଲ ବର୍ବାଦ ହେବ। ତ ନସଲ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସିର ନସଲକୁ ବର୍ତ୍ତମାନ ମାଟି ତଳେ ପୋତିବାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ତେଣୁ ବୁଦ୍ଧିଜୀବୀ ମହଲରେ ଚିନ୍ତା, ଏ ପ୍ରକାର କାନୁନ ସମ୍ବିଧାନ କେବେ ଇଜାଜତ ଦେଉନାହିଁ। କାରଣ ସମ୍ବିଧାନର ଯେଉଁ jus soli and jus sanguinis principle, ଜନ୍ମସ୍ଥାନ ନୀତି ଓ ରକ୍ତ ସମ୍ପର୍କ ନୀତି ହିସାବରେ ବ୍ୟକ୍ତି ଯଦି ଭାରତରେ ଜନ୍ମ ହେଲା ଓ ଭାରତୀୟ ରକ୍ତରେ ଜନ୍ମ ହେଲା, ତାହେଲେ 18 ବର୍ଷ ହେଇଗଲେ ସେ ଆପେ ଆପେ ନାଗରିକ। ଏଠି ଜନ୍ମ ସାର୍ଟିଫିକେଟ୍ ନାମରେ, ବାପା ମାଆର ଜନ୍ମ ସାର୍ଟିଫିକେଟ୍ ନାମରେ ଭୋଟର ଲିଷ୍ଟରୁ ନାଁ କାଟିବା ଗଣତନ୍ତ୍ର ପାଇଁ ଅତି ଖତରା। ଏବଂ ଏ ଦେଶରେ ମାତ୍ର ଯେଉଁ 15% ପପୁଲେସନ୍ ଅଛନ୍ତି, ଏ ଦେଶର କଣ୍ଟିନ୍ୟୁ ଶାସନ ଓ ସତ୍ତାରେ ରହିବାର ଏହା ଏକ ଷଡ଼ଯନ୍ତ୍ର। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ।